ଆନ୍ଦୋଳନ କରୁଥିଲେ, ଗାଲରେ ବସିଲା ଠୋ ଠୋ ଚାପୁଡ଼ା। ଏମିତି ଚାପୁଡ଼ା ଖାଇଲେ କି କାନ ମୁଣ୍ଡା ପୁରା ନାଲି ପଡ଼ିଗଲା। କକ୍ରୋଚ ଅଭିଜିତ ଗାଲକୁ ଧରି ବସି ପଡ଼ିଲେ। ରାଷ୍ଟ୍ର ବିରୋଧୀ କହି ଚାପୁଡ଼ା ମାରିଲେ ଯୁବକ। ଠୋ ଠୋ ଚାପୁଡ଼ାର ଶବ୍ଦରେ କମ୍ପିଲା ଆନ୍ଦୋଳନ। କଲରକୁ ଧରି ଗାଲକୁ ଗାଲକୁ ଚାପୁଡ଼ା ମାରିଲେ। ଲଗାତାର ଚାପୁଡ଼ା ବସିଲା ଗାଲରେ। ଏମିତି ଚାପୁଡ଼ା ଖାଇଲେ କି ଗାଲ ପୁରା ନାଲି ପଡ଼ିଗଲା। ରାଷ୍ଟ୍ର ବିରୋଧୀ ନାରା ଲଗାଉଥିବା କହି ମାଡ଼ ମାରିଲେ ଯୁବକ। ହଁ ଆଜ୍ଞା, ଯନ୍ତର ମନ୍ତରଠାରେ କକ୍ରୋଚ ଜନତା ଦଳର ଆନ୍ଦୋଳନ ପୁରା ଭଣ୍ଡୁର ହୋଇଗଲା। କେବଳ ରାଷ୍ଟ୍ର ବିରୋଧୀ ନାରା ଲଗାଇଥିଲେ କକ୍ରୋଚ ଜନତା ଦଳର କର୍ମକର୍ତ୍ତା। ଆଉ ଏବେ ଜୟପୁରରେ କରିଥିଲେ ଆନ୍ଦୋଳନ, ଯେଉଁଠାରେ ଅଭିଜିତଙ୍କ କଲରକୁ ଟାଣି ଚାପୁଡ଼ା ମାରିଛନ୍ତି ଆନ୍ଦୋଳନରେ ସାମିଲ ହୋଇଥିବା ଯୁବକ। ଆନ୍ଦୋଳନରେ ରାଷ୍ଟ୍ର ବିରୋଧୀ ନାରା ଦେଉଥିବା ଅଭିଯୋଗରେ ଚାପୁଡ଼ା ମାରିଛନ୍ତି ଯୁବକ ଜଣକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆନ୍ଦୋଳନରେ ସାମିଲ ହୋଇଛନ୍ତି କକ୍ରୋଚ ପାର୍ଟିର ମୁଖ୍ୟ ଅଭିଜିତ ଦିପକେ। ତାଙ୍କୁ କାନ୍ଧରେ ବସାଇଛନ୍ତି ତାଙ୍କର ସମର୍ଥକ। ଆଉ ଏତିକି ବେଳେ ଜଣେ ଯୁବକ ଆସୁଛନ୍ତି, ଅଭିଜିତଙ୍କ କଲରକୁ ଟାଣି ଚାପୁଡ଼ା ପରେ ଚାପୁଡ଼ା ମାରୁଛନ୍ତି। ଚାପୁଡ଼ାର ଶବ୍ଦରୁ ଜାଣିପାରୁଥିବେ କେତେ ଶକ୍ତ ଚାପୁଡ଼ା ଅଭିଜିତଙ୍କ ଗାଲରେ ଲାଗିଛି। ଲଗାତାର ଚାରିଟି ଚାପୁଡ଼ା ଅଭିଜିତଙ୍କ ଗାଲରେ ବସିଥିଲା। କାନ ମୁଣ୍ଡାକୁ ଧରି ନଇଁ ପଡ଼ିଥିଲେ ଅଭିଜିତ। କାନ ମୁଣ୍ଡା ପୁରା ନାଲି ପଡ଼ିଯାଇଛି। ଯଦି ଦେଖିବା, ଅଭିଜିତ ଯନ୍ତର ମନ୍ତରରେ ଆନ୍ଦୋଳନ କରିବା ସମୟରେ ଇନକ୍ଲାବ ଜିନ୍ଦାବାଦ, ଆଜାଦିର ନାରା ଏବଂ ଆରଏସ୍ଏସ୍କୁ ବିରୋଧ କରି ନାରା ଲଗାଇଥିଲେ, ଯାହା ରାଷ୍ଟ୍ର ବିରୋଧରେ ଥିବାରୁ ଦେଶଭକ୍ତଙ୍କୁ ଆଘାତ ଦେଇଥିଲା। ଆଉ ଏହାପରେ ଏମିତି ଚାପୁଡ଼ା ବସିଥିଲା ଅଭିଜିତଙ୍କ ଉପରେ। ଶୁଣନ୍ତୁ କ'ଣ କହୁଛନ୍ତି ଚାପୁଡ଼ା ମାରିଥିବା ଯୁବକ ଜଣକ।
ये मच्छर जिहादी मानसिकता के लोग, ये अभिजीत जो आया है, ये बिना फालतू में देश में बरगला रहा है। कोई पेपर लीक के पीछे इनके बहाना है।
ଶୁଣିଲେ ତ କ'ଣ କହିଲେ ଏଇ ଯୁବକ ଜଣକ? ସେ କହିଛନ୍ତି କି ଏସବୁ ହେଉଛନ୍ତି ଜିହାଦୀ ମାନସିକତାର ଲୋକ। କିଛି ନା କିଛି ବାହାନା କରି ଦେଶ ଭିତରେ ଅଶାନ୍ତି ସୃଷ୍ଟି କରିବା ହେଉଛି ଏହି ଅଭିଜିତଙ୍କ ଭଳି ଯୁବକମାନଙ୍କର କାମ। ଏମାନେ ଭାବୁଛନ୍ତି ଦେଶ ଭିତରେ ଅଶାନ୍ତି ସୃଷ୍ଟି କରି ଦେଶକୁ ଧ୍ୱଂସ କରିବେ। ସେ ଆହୁରି ମଧ୍ୟ କହିଛନ୍ତି କି ସେ କୌଣସି ପାର୍ଟିର ନୁହନ୍ତି, ସେ ହେଉଛନ୍ତି ଜଣେ ରାଷ୍ଟ୍ରବାଦୀ।
मैं राष्ट्रवादी हूँ, किसी पार्टी से कोई मैं
ଏଭଳି ମାନସିକତା ଧରି ଲୋକଙ୍କୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ। ତେବେ ଚାପୁଡ଼ା ମାରିଥିବା ଏହି ଅଭିଯୁକ୍ତଙ୍କୁ କାବୁ କରିଛି police. Bureau report, Argus digital.